ତେବେ ରାଜଧାନୀରେ ଯେଭଳି ଭାବରେ ପପୁ ଜେନାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ୨ ଅଭିଯୁକ୍ତଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଭରତ ଓରଫ ବାପି ସାହୁ ଏବଂ ହାପି ସାହୁ ଗିରଫ ହୋଇଛନ୍ତି। ନଭେମ୍ବର ୭ରେ ଯଦି ଦେଖିବା କି ବାହାଦଲପୁରରେ ହତ୍ୟାକାଣ୍ଡ ହୋଇଥିଲା।
କରାଯାଇଥିଲା, ତେଣୁ କୌଣସି ସେଭଳି ଜାଲିଆତିର ପ୍ରଶ୍ନ ଉଠୁନାହିଁ। ଏ ପ୍ରକାର ଉଦ୍ଭଟ ଚିନ୍ତାଧାରା କାହା ମନରେ ପଶିବା କଥା ନୁହେଁ।
ସାର୍, ଓସିଆର ଅଞ୍ଜନ କୁମାରଙ୍କୁ ଡାକିକି କାଲି ପଚରାଉଚରା ହେଇଛି କି?
ଏଭଳି କୌଣସି ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ଆପଣମାନେ ଗୋଟେ ଯେଉଁ ଶିରୋନାସ୍ତି ଶିରୋପୀଡ଼ା, ମୁଁ କହୁଛି ଏଭଳି କୌଣସି ଘଟଣା ଘଟିନାହିଁ। କାହାକୁ ଡାକି ପଚାରିବୁ?
ସାର୍, ଏ ଯୋଉ ଟିକେଟ ତାହେଲେ ଆସିଲା କୋଉଠୁ?
ମୁଁ କହିଲି, ଆପଣଙ୍କୁ ବୁଝେଇଲି ଯେ ଦୁଇ ପ୍ରକାର ହେଲା। ଗୋଟେ ହେଲା ଯେଉଁ ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରିଡେସନ୍ କାର୍ଡ଼ ଥିଲା, ସେମାନେ ଆକ୍ରିଡେସନ୍ କାର୍ଡ଼ ଆଉ ନାଁ ଭିତରେ ଯିବା କଥା। କିଛି ଲୋକ ଅଧିକା ବୁଦ୍ଧି ଖର୍ଚ୍ଚ କରି କହିଲେ ଆକ୍ରିଡେସନ୍ କାର୍ଡ଼ ସାଥିରେ ତାଙ୍କୁ ଗୋଟେ ଗୋଟେ ଟିକେଟ୍ ଆମେ ଦେବା, ସେ ଟିକେଟଟା ନେଇକରି ଯିବେ। ସେ ଟିକେଟଟା ନ ଦେଇଥିଲେ ହେଇଥାନ୍ତା, ବା ଟିକେଟଟା ଯଦି ଦେଇଛନ୍ତି ଆମକୁ କହିଥାନ୍ତେ। ଯେଉଁ ଆକ୍ରିଡେସନ୍ ଲିଷ୍ଟ ଥିଲା ବିସିସିଆଇର, ତାକୁ ଆମେ ପାଇଥିଲୁ ଏବଂ ସେ ଅନୁସାରେ ଲୋକ ସେଠି ଯିବା କଥା। ଏ ପାସ୍ଟି ଗୋଟେ ଅନାବଶ୍ୟକ ଥିଲା, ଯେଉଁଟା ଗୋଟେ ଡାଇଭରସନ୍ ଥିଲା। ଆମେ 5-7 ମିନିଟ୍ ଭିତରେ ଘଟଣାଟା ବୁଝିପାରିଲୁ ଏବଂ ସେ ବିଷୟରେ ଆଉ କୌଣସି ଆମର ହସ୍ତକ୍ଷେପ କରିବାର ଆବଶ୍ୟକତା ନଥିଲା। ବାକି ସାଧାରଣ ଦର୍ଶକ ଯେଉଁମାନଙ୍କୁ କିଏ ଠକିକିରି 5-6 ଜଣଙ୍କୁ ଟିକେଟ୍ ସ୍କାନ୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରି ଠକିଦେଲା, କାହାକୁ 3000 ଟଙ୍କା ନେଇକିରି କିଏ କରିଥିଲା, ସେ ଲୋକ ଧରା ପଡ଼ିଛନ୍ତି। ସେ କିଏ କାହାଠୁ କିଣିଥିଲା ସେ ବିଷୟରେ ତଦନ୍ତ ଚାଲିଛି। ସେ ଟିକେଟ୍ର କିଛି ସେଥିରେ ବାର କୋଡ଼୍ ନାହିଁ, ସ୍କାନର ନାହିଁ, ଦେଖି ହେବ, ଦେଖିଲେ ସଫା ଜାଣି ହେବ। ତେଣୁ ଏତେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା ଯେ ଟିକେଟ୍ ଜାଲିଆତି ହେବ ନାହିଁ। ସେ ଦୃଷ୍ଟିକୋଣରୁ ଟିକେଟ୍ ଜାଲିଆତି ହେବାର ସମ୍ଭାବନା ହିଁ ନଥିଲା। ତେଣୁ ସେ ବିଷୟରେ ଶିରୋନାସ୍ତି ଶିରୋପୀଡ଼ା ଏ ବିଷୟରେ ଆଲୋଚନା କରିବା, ବିତର୍କ କରିବାର କୌଣସି ଆଶଙ୍କା ନାହିଁ, ଆଶା ସମ୍ଭାବନା ଆବଶ୍ୟକତା ନାହିଁ। ଆଉ କିଛି କହିବେ? Okay, thank you. କ'ଣ କହିବେ? ନ୍ୟୁ ଇୟର୍ ପାଇଁ ଆୟୋଜନ କରିବା ଯେତେବେଳେ କହିବା। ଆଜି ଆପଣ ଟିକେ ଦୟାକରି ହକି ଫାଇନାଲକୁ କଭର କରନ୍ତୁ। ଆରେ ଫାଇନାଲଟା 3:30ରେ ହେବ, ସରିଗଲା। ଓକେ, କ୍ଲୋଜିଂ ସେରିମନିକୁ ଯିବେ। ଦ୍ୱିତୀୟ କଥା ହେଉଛି ଯେ ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଆମର 28 ତାରିଖ 29 ତାରିଖ ଦିନ ଗଣଦୌଡ଼ ହେଉଛି। ପୋଲିସ ଡିସିପି କଟକ କରୁଛନ୍ତି 28 ତାରିଖ ଦିନ। 29 ତାରିଖ ଦିନ ଆପଣମାନେ ଦୌଡ଼ିବେ ଆମ ସାଥିରେ 5 କିଲୋମିଟର ଭୁବନେଶ୍ୱରରେ ଆମେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗଣମାଧ୍ୟମ ଭିତରୁ ଯିଏ ଫାଷ୍ଟ ଆସିବ ତାକୁ।